ରହିଛି ଯେ ଶ୍ରୀମନ୍ଦିର ଗରାବଡ଼ୁ ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ସ୍ନାନ ପୂର୍ଣ୍ଣିମା ଆଗରୁ ସେବାୟତଙ୍କର ସଚେତନତା ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗରାବଡ଼ୁ ନିଯୋଗଙ୍କ ଭିତରେ ବୈଠକ ବସିଥିଲା। ଏହି ବୈଠକରେ ପ୍ରଶାସନ କୋଭିଡ ଟେଷ୍ଟ କରିବା ନେଇ ପ୍ରସ୍ତାବ ରଖିବା ପରେ ଏନେଇ ସହମତି ଜଣାଇଥିଲେ ସେବାୟତ। ସ୍ନାନ ପୂର୍ଣ୍ଣମୀ ନୀତିରେ ସାମିଲ ହେବାକୁ ଥିବା 109 ଗରାବଡ଼ୁ ସେବାୟତଙ୍କର ଇଏ ଟେଷ୍ଟ କରାଯିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ସ୍ନାନ ପୂର୍ଣ୍ଣମୀ ଆଗରୁ ସେବାୟତଙ୍କର ସଚେତନତାକୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗରବଡ଼ୁ ନିଯୋଗଙ୍କ ଭିତରେ ବୈଠକ ବସିଥିଲା ଏବଂ ଇଏ ମଧ୍ୟ ଯାହା ରହିଛି ସୂଚନା ଯେ ଶ୍ରୀମନ୍ଦିର ଗରାବଡ଼ୁ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଚିତ୍ତରଞ୍ଜନ।
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ପ୍ରଶାସନ ସହିତ ଗୋଟେ ବୈଠକ ବସିଥିଲା, ଯୋଉ ବୈଠକରେ ଗରାବଡୁ ସେବାୟତ ମାନଙ୍କର ରହିଛି ସେବାନୀତି ରହିଛି ସ୍ନାନ ପୂର୍ଣ୍ଣମୀ ସହିତ। ତେଣୁ ଯେହେତୁ ସୀମିତ ସଂଖ୍ୟକ ସେବାୟତଙ୍କର ଆଗମନ ଉପରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ନିୟମ ଜାରି କରିଛି, ଯୋଉଥିରେ କି I card ଧରି, ମାନେ ପରିଚୟ ପତ୍ର ଧରି ଭିତରକୁ ଯିବେ ଏବଂ ଯୋଉ ସେବାୟତ ମାନେ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସେବାନୀତି କାର୍ଯ୍ୟ କରିବେ, ସେମାନଙ୍କର କୋଭିଡ-19 ଟେଷ୍ଟ କରାଯିବ। ତେଣୁ ଯେହେତୁ ଗରାବଡୁ ନିଯୋଗର ପ୍ରମୁଖ ଭୂମିକା ରହିଛି ଦେବସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ, ତେଣୁକି ସେ ତାଙ୍କ ପାଇଁ ଗୋଟେ ଆଜି ତାଙ୍କର ବୈଠକ ବସିଥିଲା ଏବଂ ସେଥିରେ ଆଲୋଚନା କରାଯାଇଥିଲା, ସେମାନଙ୍କର କରାଯିବ କୋଭିଡ ଟେଷ୍ଟ ଏବଂ ସେମାନେ ତାପରେ ହୋମ କ୍ୱାରେଣ୍ଟାଇନରେ ରହିବେ, ଅର୍ଥାତ ସେମାନେ ଘରେ ସଙ୍ଗରୋଧ ହିସାବରେ ରହିବେ। ତେଣୁ ସର୍ବପ୍ରଥମେ ଦଇତାପତି ନିଯୋଗର କରାଯାଇଥିଲା, ଦଇତାପତି ସେବାୟତଙ୍କର କରାଯାଇଥିଲା। ତାପରେ ରଥ ନିର୍ମାଣ କାର୍ଯ୍ୟରେ ଯୋଉ ସେବକମାନେ ନିୟୋଜିତ ଅଛନ୍ତି, ପାଞ୍ଚଟି ସମ୍ପ୍ରଦାୟର ସେବାୟତ ମାନେ, ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି ଏବଂ ସମସ୍ତଙ୍କର ନେଗେଟିଭ ଆସିଛି। ଏବଂ ସ୍ନାନଯାତ୍ରା ଉପଲକ୍ଷେ ଏବେ ବର୍ତ୍ତମାନ କରାଯିବା ପାଇଁ ଗରାବଡୁ ନିଯୋଗର ସେବାୟତ ଅଛନ୍ତି 109 ଜଣ ସେବାୟତ, ଯିଏକି ସେମାନଙ୍କର କୋଭିଡ ଟେଷ୍ଟ ହବା ପାଇଁ ବର୍ତ୍ତମାନ ଗୋଟେ ପ୍ରସ୍ତାବ ହେଇଛି। ସେଇ ପ୍ରସ୍ତାବରେ ସହମତି ହୋଇଛି। ସହମତି ପରେ ଦିନେ ଦୁଇ ଦିନ ଭିତରେ ସ୍ୱାବ କଲେକ୍ସନ କରାଯିବ ତାଙ୍କର।
ନିହାତି ଭାବେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ।